ବିଧାନସଭା ଆଗରେ ଗର୍ଜିଲା ବିଜେଡି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଜେଡି କର୍ମୀ ପୋଲିସ ଖଣ୍ଡଯୁଦ୍ଧ। ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ ବେଳେ ବିଜେଡି କର୍ମୀ ଏବଂ ପୋଲିସ ମୁହାଁମୁହିଁ। ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଗଲାବେଳେ ଧସ୍ତାଧସ୍ତି ହୋଇ ବିଜେଡି ନେତା କର୍ମୀଙ୍କ ଉପରକୁ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଥିଲା। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଅଭିଯୋଗର ତୀବ୍ର ପ୍ରତିବାଦ କରିଛି ଦଳ। ପଞ୍ଚାୟତ ସମିତି ଆଇନକୁ କ୍ଷୁଣ୍ଣ କରାଯାଇଛି। ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗାଁ ମୁଖିଆ ତଥା ଅନ୍ୟ ଜନପ୍ରତିନିଧି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
କ୍ଷମତା ଦେବା ପାଇଁ ଯଦି କିଏ ନିଷ୍ପତ୍ତି ନେଇଥିଲେ, କାର୍ଯ୍ୟକାରୀ କରିଥିଲେ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ଯଦି ସୁଦୃଢ଼ କିଏ କରିଥିଲେ, ସେ ହେଉଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ପ୍ରତିନିଧିମାନଙ୍କ କ୍ଷମତାକୁ ଚୋରେଇ ନେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ପ୍ରତିନିଧିମାନଙ୍କର କୌଣସି କ୍ଷମତା ରହିବନି, ସେମାନେ କେବଳ ନାମକୁ ବାସ୍ତେ ରହିବେ ଏବଂ ଇଏ କ୍ଷମତା ବାବୁ ଭାୟାମାନଙ୍କ ପାଖକୁ, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ପାଖକୁ ଯିବ। ୟାର ଗୋଟେ ପୁରା ଷଡ଼ଯନ୍ତ୍ର ଚକ୍ରାନ୍ତ ହେଇଛି।
ଅପାରଗ ସରକାର ଇଏ ଗୋଟେ ଟ୍ରାଫିକଟାକୁ ବା ଚଲେଇ ପାରୁନାହାନ୍ତି। ଦେଖୁନାହାନ୍ତି, ଟ୍ରାଫିକ ଚାରିଆଡ଼େ ଜାମ୍, ଲାଇଟ୍ ଲିଭିଗଲାଣି, ଭୁବନେଶ୍ୱର ଅନ୍ଧାର ହେଇଗଲାଣି। ଇଏ ସରକାର ଏବେ ଭୋଟ ଚୋରି କରିଥିଲେ, ଏବେ କ୍ଷମତା ଚୋରି କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। କ'ଣ କ୍ଷମତା ଚୋରି କରିବା ପାଇଁ? ବିଜୁ ଜନତା ଦଳର 30ଟି ଯାକ ଜିଲ୍ଲା ପରିଷଦର ଚେୟାରମ୍ୟାନ ହେଉଛନ୍ତି ବିଜୁ ଜନତା ଦଳର। ଆପଣ ଦେଖିବେ, 75%ରୁ 80% ହେଉଛନ୍ତି ଚେୟାରମ୍ୟାନ ବ୍ଲକରେ ବିଜୁ ଜନତା ଦଳର, ପଞ୍ଚାୟତରେ ସରପଞ୍ଚ ବିଜୁ ଜନତା ଦଳର। ଚୋର ସରକାରଙ୍କର ଚୋରି ଆଉ ହେଇପାରୁନାହିଁ।
ବର୍ତ୍ତମାନ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ଲୋକ ବୀତସ୍ପୃହ ହେଇଗଲେଣି, ଲୋକ ଅଶାନ୍ତିରେ ପୁରା ଭରପୁର ହେଇଗଲେଣି। କେନ୍ଦ୍ର ସରକାର ବିରୁଦ୍ଧରେ ଲୋକଙ୍କର ମାନେ ଅଶାନ୍ତି ନାହିଁ ନଥିବା, ରାଜ୍ୟ ସରକାର ବିରୁଦ୍ଧରେ ମାନେ ଅଶାନ୍ତି ଏମିତି ଦାନା ବାନ୍ଧିଛି, ଖାଲି ଆହ୍ୱାନ ଦେଲା ମାତ୍ରେ ହଜାର ହଜାର ସଂଖ୍ୟାରେ ଲୋକ ମାଡ଼ି ଆସୁଛନ୍ତି ବିଧାନସଭା ଘେରାଉ କରିବାକୁ। ଏଇଟା ଗୋଟେ ପ୍ରତିଫଳନ ହେଉଛି, ସରକାର ତୁରନ୍ତ ଚେତୁ, ନହେଲେ ଗାଦି ଛାଡ଼ିକି ଯାଆନ୍ତୁ।